ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to my another vlog. And yes, ଏବେ ଖରା ପ୍ରବଳ ଆଣ୍ଡ ମୁଁ ଅଛି କେଉଁଝରରେ। ଫିର୍ ସେ ମୋତେ 150 କିଲୋମିଟର ଟ୍ରାଭେଲ୍ କରିବାର ଅଛି, because ଆଜି ବହୁତ ଗୋଟେ ସ୍ପେଶାଲ୍ ଡେ ଅଛି। ଆମର ମହାରାଣୀ ପ୍ରିନ୍ସେସ୍ ଗୁଡ଼ିଆଙ୍କର ଥିଏଟର ପ୍ରୋଗ୍ରାମ୍ ଅଛି, ସୋ ମୋତେ ଯିବାର ଅଛି ସେଠକୁ। ଏବେ ହେଲାଣି 12:30, ମୋତେ 4ଟା ଭିତରେ ପହଞ୍ଚିବାର ଅଛି। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ବହୁତ ଦିନ ପରେ ଭ୍ଲଗ୍ ଆସୁଛି। ମୋ ବେଶ ଦେଖିପାରୁଥିବେ। ବିଶେଷ କିଛି କହିବିନି, ସିଧା ଯିବା ବାରିପଦା ଆଣ୍ଡ ପ୍ରୋଗ୍ରାମ୍ ଯାଇକି ଆଟେଣ୍ଡ କରିବା, ମସ୍ତି କରିବା। ଓକେ, ଚାଲନ୍ତୁ ବାହାରିବା। ସୋ ଫାଇନାଲି 3.5 ଘଣ୍ଟାର ଜର୍ଣ୍ଣି ପରେ ମୁଁ ପହଞ୍ଚି ଯାଇଛି। 3.5 ଘଣ୍ଟା ନାହିଁ, 12:45ରେ ବାହାରିଥିଲି, ପହଞ୍ଚିଲି 3:30, ମାନେ ହଁ ସେଇ ପାଖାପାଖି ଜର୍ଣ୍ଣି ମାନେ ପହଞ୍ଚି ଆସି ବାରିପଦାକୁ। ଆମର ଧନ ସେପଟେ ଶୋଇଛନ୍ତି।
ମୁଁ ବହୁତ ଟାୟାର୍ଡ ହେଇଯାଇଛି।
ବେବି। ସିଏ ବହୁତ ଥକିଲା। ତ ଏବେ मैं तो काला हो गया रे।
ଟାୟାର୍ଡ ହେଇଯାଇଛି ମୁଁ।
ତ ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଟିକେ ଶାନ୍ତି ଲାଗିବ ସାୟଦ। ଓକେ, ଚାଲନ୍ତୁ। ହେଲେ ଆମେ ଏଣ୍ଟର କରିଯାଇଛୁ ଶହୀଦ ସ୍ମୃତି ଭବନ। ବହୁତ ଭିଡ଼, ଟିକଟ ନାହିଁ ଆମ ପାଖରେ ଆଣ୍ଡ ମୁଁ ଟିକେ ବହୁତ ଷ୍ଟ୍ରେସ୍ ବି ଅଛି, ଟେନସନ୍ ବି ଅଛି। ସୋ ଆମକୁ ଏବେ ଏଣ୍ଟର କରିବାର ଅଛି ଭିତରକୁ। ଆକ୍ଚୁଆଲି ଖରାପ ଲାଗୁଛି, ଆକ୍ଚୁଆଲି ପାସ୍ ଆମ ପାଖରେ ନଥିଲା, ଆମେ ଜଗିଥିଲୁ ପୁତୁରା କେତେବେଳେ ନେଇକି ଆସିବେ। ପାସ୍ ଆଣିକି ଦେଲେ, କିନ୍ତୁ ଅଧଘଣ୍ଟା ପରେ ନେଇକି ଆସିଲେ, ଯେଉଁଟାକି ଲଜ୍ଜାଜନକ କଥା। ଏବେ ଆମେ ଭିତରକୁ ଯିବା। ଆଉ କେବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ମୁଁ ଭାଇରାଲ ହେଇଛି।
ଟ୍ରାନ୍ସଜେଣ୍ଡରକୁ ନେଇକି ଏକ ଡ୍ରାମା ପାଞ୍ଚାଳି କରିଛନ୍ତି ଆମ ମୟୂରଭଞ୍ଜରେ ଖାସ କରି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଟ୍ରାନ୍ସଜେଣ୍ଡର ଆସୋସିଏସନକୁ ମାନେ ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ବେଶୀ।
ସିଦ୍ଧିର୍ଭବତୁ ମେ ସଦା, ସିଦ୍ଧିର୍ଭବତୁ ମେ।
କାଇଁ ଏତେ କାନ୍ଦୁଛୁ କହିଲୁ? ଦେଖୁଛୁ ତ ଏଠି ଦୋକାନ ଫୋକାନ କିଛି ନାହିଁ। ତୋ ପାଇଁ କୋଉଠୁ ଖାଇବା?
ହଁ।
ଏ ବିସ୍କୁଟ ଟିକେ ଖା।
ନା, ମୁଁ ଖାଇବିନି।
ଆରେ, ଟିକେ ବିସ୍କୁଟ ଖା, ପାଣି ପିଇ।
କିଛି ଶୁଣିବିନି।
ହେଇଯାଉ। କିଏ ମନା କଲା? ଆଚ୍ଛା, ତମକୁ ତ ଆମେ ନାଇକୁଡ଼ି ପଞ୍ଚାୟତ କେବେ ଗୌରାଇରେ ପାଇଯା। ମଲା, ମୁଁ କାଇଁ କୋଉ ରାଇଜରୁ ଆସିଲି ବା? ଏ ନକୁଳା।
ତମେ କେତେ ଚିନ୍ତା କରୁଛ ଯେ? ମୁଁ କଣ ଆଉ ଛୋଟ ପିଲା ହେଇଯାଇଛି? ମୁଁ ପରା ବଡ ହେଇଗଲିଣି।
ଏ ପଞ୍ଚୁଆ, ତୁ କାହିଁକି ଆଉ ଚିନ୍ତା କରୁଛୁ କହିଲୁ? ମୋ ନାତୁଣୀ ପରା ବଡ ହେଇଗଲାଣି। ଏଥର ସେ ତା ନିଜ କଥା ବେଶ ବୁଝିପାରିବ।
ଏ କଥା ବୁଝିଲି ଦାଦା, ଏ ସ୍କୁଲଟା ପାଇଁ ନୂଆ।
ନିହାତି ଆସିବେ ସମସ୍ତେ। ଭୁଲ କରିଛ।
ମୁଁ ମଧ୍ୟ ସୋସିଆଲ ୱାର୍କର, ମୁଁ ଜଣେ ଭଲ ସୋସିଆଲ ୱାର୍କର। ମୋତେ ସମସ୍ତେ ଜାଣିଥିବେ। ମୋ ଫେସବୁକ୍ ଟୋଟାଲ ମାନେ ଭାଇରାଲ ରହୁଛି। ବର୍ତ୍ତମାନ ଆମ ଆସୋସିଏସନ ନୂଆ ନୂଆ କରିଛୁ ଆଉ
ବାହାର ଜିଲ୍ଲାରେ କି ଯୋଉଟାକି କରିପାରୁନାହାନ୍ତି ଆମ ଟ୍ରାନ୍ସଜେଣ୍ଡର ମାନେ, ଆମ ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆମେ ଯେକୌଣସି ଗରିବ, ଦୁଃଖୀ, ଅସହାୟ ଲୋକ, ଯାହାର ଯେ ଯେକୌଣସି ଲୋକ ଆମକୁ ହାତ ବଢ଼ାଇବେ, ଆମେ ନିଶ୍ଚିନ୍ତ ସହଯୋଗ କରିବୁ। ଆଉ ଆମେ ନିଜର ସୋସାଇଟି ଏବଂ ନିଜେ କାମ କରିପାରୁଛୁ। ଆଗ ମଧ୍ୟ ସ୍ୱାବଲମ୍ବୀ ହେବା ପାଇଁ କଲେକ୍ଟର ଆଉ ଯେତିକି ମ୍ୟୁନିସିପାଲିଟି ଅଣ୍ଡର ଯେତିକି ମାନେ ବିଓବି ଡାଇପର ଅନୁସାରେ, ଆଉ ବର୍ତ୍ତମାନ ଆମ ମୟୂରଭଞ୍ଜ ପାଇଁ ମନ୍ତ୍ରୀ ମଧ୍ୟ ଆମକୁ ମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଆଉ କିମ୍ବା ସ୍ୱତନ୍ତ୍ର ମେଡିକାଲ ଆଉ ସ୍ୱତନ୍ତ୍ର ଶୌଚାଳୟ ହେବା ପାଇଁ ମଧ୍ୟ କରିଦେବା ପାଇଁ ମଧ୍ୟ ଆମକୁ ଅନୁମତି ଦେଇଛନ୍ତି ଆଉ ସହଯୋଗ ମଧ୍ୟ କରିଛନ୍ତି। ଆପଣମାନେ ବି ଆମମାନଙ୍କୁ ସହଯୋଗ କରନ୍ତୁ। ଆଉ ଆପଣମାନେ ବି ସମସ୍ତଙ୍କ ମନରେ ସମସ୍ତେ ଭାବନ୍ତୁ ଯେ କିନ୍ନର ମାନେ ଭଉଣୀ, କିନ୍ନର ମାନେ ଆମେ ଝିଅ। ଆପଣଙ୍କ ମାନଙ୍କ ଘରେ ଯଦି ବି ଗୋଟେ କିନ୍ନର ହୁଏ, ତାହେଲେ ଆପଣ କ'ଣ କରିବେ?
ସବୁ କଳାକାର ପଳେଇ ଆସ, ନିଜେ ନିଜେ ତୁମ ନାମ କହିଦିଅ। ସମସ୍ତେ ପଳେଇ ଆସ, ଲେଟ୍ ହେବ। ସମସ୍ତେ ପଳେଇ ଆସ, ସବୁ କଳାକାର, ମୁଁ କାହାର ନାମ କହୁନ, ସମସ୍ତ କଳାକାର ପଳେଇ ଆସ।
ଫାଇନାଲି ଆମର ଆକ୍ଟ ସରିଯାଇଛି। ସୋ ଏବେ ଫିଡ଼ବ୍ୟାକ୍ ନେବା ଭାଉଜଙ୍କ ପାଖରୁ। କୁହନ୍ତୁ, କେମିତି ଲାଗିଲା?
ତୁମକୁ କେମିତି ଲାଗିଲା?
ମୁଁ ତ କେଉଁଝରରୁ ଆସିଥିଲି, ମୋର ଆଉ ପଇସା ଉଠିଗଲା। ଆଣ୍ଡ ଜୁନିୟର ଆର୍ଟିଷ୍ଟ ଏଇଠି ବସିକି କଥା ହେଉଛନ୍ତି। ତାଙ୍କ ନ୍ୟୁ ଫ୍ରେଣ୍ଡ ସାୟଦ, ଆଉ ଭଉଣୀ ଭଉଣୀ ଦୁଇ ଜଣ ମିଶିକି କଥା ହେଉଛନ୍ତି। ହାଇ କହିଦିଅ। ହଁ, ଭେରି ଗୁଡ୍। ତ ତାଙ୍କ ଆକ୍ଟ ବହୁତ ବଢ଼ିଆ ଥିଲା। ନା ନା, she is doing awesome yaar. I just fall in love with her act. ମୋତେ ବହୁତ ଖୁସି ଲାଗିଲା ପର୍ସନାଲି। ବାପୁନ ଭାଇ, ମାଧବ ଭାଇ, ଆପଣ କିଛି କୁହନ୍ତୁ।
ନା, ଖାଇକି।
ଖାଇତେ ଦିଅ ବେ।
ବହୁତ ଭଲ ଥିଲା, ଆଉ ଟିକେ
ଭଲ ହେଇପାରିଥାନ୍ତା। ଜୋକ୍ ଏପାର୍ଟ, ସେମିତି କିଛି ନାହିଁ।
ଗୁଡ଼ିଆ ଆମ ବହୁତ ଭଲ ଆକ୍ଟିଂ କରିଛି। ଆଗକୁ ସେ ଆହୁରି ଭଲ କରିବ। ଆପଣମାନଙ୍କ ଆଶୀର୍ବାଦ ଆଉ ଶୁଭକାମନା ଏମିତି ରହିଥିବା ଦରକାର ନା କ'ଣ କହୁଛୁ ଗୁଡ଼ିଆ? ଗୁଡ଼ିଆ।
ବହୁତ ମସ୍ତ ହେଇଛି। ଯେଉଁ ପିଲାଟା ଆକ୍ଚୁଆଲି ଟ୍ରାନ୍ସଜେଣ୍ଡରକୁ ନେଇକି କରାହେଇଥିଲା ଜିନିଷଟା।
ସବୁ ଠିକ୍ ଅଛି ଥିଲା, ବଟ୍ ଟିକେ ମତେ କଳା ଦେଖାଯାଉଛି।
And it's a good Experience ଯେଉଁଟା ଆମର ସମାଜକୁ ଦିଆ ହୁଏ।
experience. Message.
Message to the universe, to the Society.
society.
So thank ଦ
ଦେବା ଭାଇ। ଏଇଟା କି ଅବତାର?
ଭାଇ ସେପଟେ ଜଣା ନାହିଁ କ'ଣ ପାଇଁ ସେ ତ୍ରିଶୂଳ ଅବତାର ଶିବ ନା ଦୁର୍ଗା ହଉଛି ଜଣା ନାହିଁ।
ତ୍ରିଶୂଳ।
ମାମା, ମାମା, କିଛି କୁହ ମାମା।
ମୋ ନାମ ହେଲା ସୃଷ୍ଟି ଶାନ୍ତି ପାତ୍ର ଆଉ ମୁଁ ଛୋଟ ଝିଅ ପିଙ୍କିର ରୋଲ୍ କରୁଥିଲି।
ଛୋଟ ଝିଅ।
ଆଉ ଡ୍ରାମା ନାମ ଥିଲା ପାଞ୍ଚାଳି।
ଛୋଟ
ମୋ ନାମ ହେଲା ଅଦିତି ପ୍ରଧାନ। ମୁଁ ଡ୍ରାମାରେ ରିଆର ଆକ୍ଟିଂ କରିଥିଲି ଆର ସାଙ୍ଗମାନେ।
ଆଉ ଦୁଇ ଜଣଙ୍କର ଆକ୍ଟିଂ ବହୁତ ବଢ଼ିଆ ଥିଲା। ଏମିତି ବହୁତ ବଢ଼ିଆ କରିକି ଆଗକୁ ଯାଅ, ବଟ୍ ମୋ ଭଳିଆ କରିପାରିବନି, ମୁଁ ଜାଣିଛି। ତୁମେ କି ପାଇଁ ଆସିଥିଲ? ଏତେ କଥା କହୁଛ ଯେ ଖାଲି ସଜବାଜ ହେଇକି ସୁନ୍ଦରୀ ହେଇକି। ମୁଁ କହୁଛି ସବୁଠୁ ସେଇ ସୁନ୍ଦରୀଟା କିଏଟା? ଦେଖିଲା ବେଳେ ମୋ ଭାଉଜ। ଏଇ ମୁଁ କହୁଛି ସେଇ ସେକେଣ୍ଡ ଲାଇନରେ କିଏ ସୁନ୍ଦରୀ ଝିଅଟା ବସିଛି, ଦେଖିଲା ବେଳକୁ ଭାଉଜ। ଲସ୍ ହେଇଗଲା। ଆଉ ସିଏ ମହାନ ବ୍ୟକ୍ତି ତ ସବୁବେଳେ ଷ୍ଟେଜ, ଏଇ ଭାଉଜ, ସେ ମହାନ ବ୍ୟକ୍ତି ତ ସବୁବେଳେ ଷ୍ଟେଜରେ କିଏ କ'ଣ ଗଲା କ'ଣ ସେ ଜିନିଷଟା ଆଜି ଗାଧେଇ ନାହାନ୍ତି। ଭାଇ ଗାଧେଇନି ନା ଆଜି? ଗାଧେଇନି, ଖାଇନି, ଏବେ ବି ମ୍ୟାନେଜମେଣ୍ଟ ତାଙ୍କର ଚାଲିଛି।
ସେମିତି କ୍ୟାମେରା ସାମ୍ନାରେ କୁହନ୍ତୁ।
ଭାଇ, ଠିକ ଅଛି? ଠିକ ତ? ଗାଧେଇଛ ନା?
ଶୁଣ ଶୁଣ, ଏସା।
ଗାଧେଇଛ?
ହିରୋ ବେ।
ସେ ସବୁବେଳେ ହିରୋ, ମୋ ହିରୋ।
ଇଏ ହଉଛନ୍ତି ସବ୍ୟସାଚୀ, ଇଏ ହଉଛନ୍ତି ଅର୍ଚିତା।
ଶୁଣ ଶୁଣ।
ଏ ଭାଇ, ସତ କୁହନା, ଗାଧେଇଛ ନା ନାଇଁ?
ଶୁଣ ଶୁଣ, ଏ ମତେ ଦେଖ।
ହଁ, ମୁଁ ଗାଧେଇଛି।
ବଟ୍
ଗାଧେଇଛି।
ଦେଖିପାରୁନ, ମୋ ସବ୍ୟସାଚୀ ମାରିଛନ୍ତି ଚନ୍ଦନ ଟିପା।
ଚକ୍ ଚକ୍, ପୁରା ଚକ୍ ଚକ୍ କରୁଛନ୍ତି ନା?
ସେଇଟା ଦେଖାଯାଏନି ଚନ୍ଦନ।
ଇଏ ସୁଜୟ କହିବ, ମୁଁ ରଖିଦେଇଛି ରୁଦ୍ରାକ୍ଷଟା।
ମୁଣ୍ଡି, ମୁଣ୍ଡି। କି ଯେ ମୁଣ୍ଡି ବୁଝିପାରିଲୁ, ଏତେ ବଡ
He is none other than he is a ମୁଣ୍ଡି।
ଏତେ ବଡ ଯୋଉ ଗୋଟେ ଇଏ ହଉଛି କାର୍ଯ୍ୟକ୍ରମଟା ହେଲା, ସେଇଟା ଯଦି ହଉଛି ସୁଚାରୁ ରୂପରେ ପୁରା ସକ୍ସେସଫୁଲ ଇଏରେ ହେଇଛି, ଏଣ୍ଡ ହେଇଛି, ସେଇଟା ଓନ୍ଲି ଫର ଦେବା ଭାଇ। ସେ ହେଲେ ମୁଣ୍ଡି। ହେଲା, ରେସ୍ପେକ୍ଟ ହିମ୍।
ସୋ I Hope ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଲା। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Vlog ପକେଇବୁ କି?
ୟେସ୍।
ସୁଜୟକୁ କହିଥାନ୍ତେ।
Tata, take care, good night, sweet dream, love you.
Bye bye.